ଷ୍ଟେସନରୁ ବୋମା ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 12ଟି ବୋମା ଜବତ କରାଯାଇଛି। ଷ୍ଟେସନକୁ ଆସିଥିବା ରେଳ ୱାଗନକୁ ଯାଞ୍ଚ ବେଳେ ଏହି ବୋମାଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ଯାଞ୍ଚ ସମୟରେ ରେଲୱେ ପୋଲିସ ଓ ରେଳ କର୍ମଚାରୀ ଏହି ବୋମାଗୁଡ଼ିକୁ ଜବତ କରିଥିଲେ। ତେବେ ଏହି ବୋମାଗୁଡ଼ିକ ସଇଁତଳା ଅର୍ଡିନାନ୍ସ ଫ୍ୟାକ୍ଟ୍ରିରୁ ଆସିଥିବା ସୂଚନା ଦେଇଥିଲେ ଷ୍ଟେସନ ମାଷ୍ଟର। ଜବତ କରିବା ପରେ ବୋମାଗୁଡ଼ିକୁ ଫେରାଇ ଦିଆଯାଇଥିବା ବେଳେ ରେଳ ୱାଗନକୁ କେମିତି ଆସିଲା ଏହି ବୋମାଗୁଡ଼ିକ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ସୂଚନା ମିଳୁଛି ଯେ ରେଳ ଷ୍ଟେସନରୁ ଉଦ୍ଧାର ହୋଇଛି ବୋମା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 12ଟି ବୋମାକୁ ଜବତ କରିଛନ୍ତି। ରେଲୱେ ପୋଲିସ ଓ ରେଳ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏହି ଘଟଣା ଘଟିଛି ଏବଂ ଷ୍ଟେସନକୁ ଆସିଥିବା ରେଳ ୱାଗନକୁ ଯାଞ୍ଚ ବେଳେ ଏହି ବୋମାଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ତେବେ ଯାହା ସୂଚନା ମିଳୁଛି ଯେ ଏହି ବୋମାଗୁଡ଼ିକ ଏକ ପ୍ରକାର ଯୁଦ୍ଧାସ୍ତ୍ର, ଯାହାର ରେଞ୍ଜ ରହିଛି ପାଖାପାଖି 42 କିଲୋମିଟର ଏବଂ ଭୟଙ୍କର ଯୁଦ୍ଧ ସମୟରେ ଏଗୁଡ଼ିକ ବ୍ୟବହୃତ ହୁଏ। ଏଗୁଡ଼ିକ ମହାରାଷ୍ଟ୍ରର ସିଏଡି ପୁଲଗାଁଓକୁ ସପ୍ଲାଏ କରାଯାଉଥିଲା ବୋଲି ଯାହା ସୂଚନା ମିଳୁଛି। ମାଓ ପ୍ରବଣ ଅଞ୍ଚଳରେ ଏଭଳି ସ୍ଥିତିରେ ଯେଉଁଭଳି ଅବସ୍ଥାରେ ଏହି ବୋମାଗୁଡ଼ିକ ମିଳିଛି ରେଳ ୱାଗନରୁ, ତାହା କୋଉଠି ନା କୋଉଠି ଦେଶର ସୁରକ୍ଷା ପ୍ରତି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅବହେଳା ଯୋଗୁଁ ଏଭଳି କାଣ୍ଡ ଘଟିଥିବା ନେଇ ସୂଚନା ମିଳିଥିବା ବେଳେ ଖୁବ୍ ଶୀଘ୍ର ଏଥିରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ସୂଚନା ମିଳୁଛି।